ଦିଲ୍ଲୀ ନିଜାମୁଦ୍ଦିନ ତବଲିଗି ଜମାତ ଧର୍ମୀୟ ସଭାରୁ କରୋନା ବ୍ୟାପିବା ପ୍ରସଙ୍ଗ ଯାଜପୁର ଜିଲ୍ଲାରେ ଆଉ 2 ଜଣ ନିଜାମୁଦ୍ଦିନ ଫେରନ୍ତା ଚିହ୍ନଟ ହୋଇଛନ୍ତି। ଗତକାଲି ଜଣେ ଏବଂ ଆଜିର 2 ଜଣଙ୍କୁ ମିଶାଇ 3 ଫେରନ୍ତା ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସୂଚନା ଅନୁସାରେ କାଲି ବିଞ୍ଝାରପୁରର ଜଣେ ନିଜାମୁଦ୍ଦିନ ଫେରନ୍ତା ଚିହ୍ନଟ ହୋଇଥିଲେ। ଆଜି ରସୁଲପୁର ଏବଂ ଧର୍ମଶାଳା ବ୍ଲକରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତ 3 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଜିଲ୍ଲାରେ ସଂକ୍ରମଣ ବଢ଼ିଯିବା ଆଶଙ୍କାରେ ଜିଲ୍ଲାର ଚାରିପାଖରୁ ସିଲ୍ କରାଯାଇଛି। ଭଦ୍ରକରୁ ଅନେକ ଲୋକ ଯାଜପୁର ଆସୁଥିବାରୁ ସଂକ୍ରମଣ ଆଶଙ୍କା ରହୁଛି।
ଦିଲ୍ଲୀରେ ଯେଉଁ ନିଜାମୁଦ୍ଦିନ ତାଙ୍କର ସମ୍ମିଳନୀ ହେଇଥିଲା, ସେଠୁ ଯାଜପୁର ଜିଲ୍ଲାରୁ 3 ଜଣ ଯାଇଥିବାର ଖବର ଆମ ପାଖରେ ଗତକାଲି ପହଞ୍ଚିଥିଲା। ତେଣୁ ସେଥିରେ ଧର୍ମଶାଳା ବ୍ଲକର ନେଳିଆ ଏବଂ ରସୁଲପୁର ବ୍ଲକର ବ୍ରହ୍ମବର୍ଦା ଏବଂ ଶାସନ୍ଦା ବିଞ୍ଝାରପୁରର ସେଠୁ 3 ଜଣ ଯାଇଥିଲେ ଏବଂ ତା ଭିତରୁ ଜଣଙ୍କର ସ୍ୱାବ୍ କଲେକ୍ସନ୍ ହେଇକରି ଗତକାଲି ଯାଇଛି ଟେଷ୍ଟିଂ ପାଇଁ। ଅନ୍ୟ 2 ଜଣଙ୍କର ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିଲା ପରେ ଆଜି ତାଙ୍କୁ ସଂଗ୍ରହ କରାଯାଇକି ପଠାଯିବାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ଖବର ଆସିଲା ପରେ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଚିନ୍ତାର କାରଣ ହେଇଥିଲା। ତେଣୁ ଗତକାଲିଠାରୁ ଲକଡାଉନକୁ ଆହୁରି କଡ଼ାକଡ଼ି କରାହେଇଛି ଏବଂ ଡିଷ୍ଟ୍ରିକ୍ଟର ବର୍ଡ଼ର ଗୁଡ଼ାକୁ ମଧ୍ୟ ଗତକାଲିଠାରୁ ସିଲ୍ କରାଯାଇଛି। କାରଣ ଆମର ଯାଜପୁର ଜିଲ୍ଲାରେ 3ଟି ସାମ୍ପଲ୍ ପଠାଯିବା ସହିତ ନିକଟବର୍ତ୍ତୀ ଜିଲ୍ଲା ଭଦ୍ରକରେ ମଧ୍ୟ ଗୋଟିଏ ପଜିଟିଭ୍ କେସ୍ ଡିଟେକ୍ସନ୍ ହେଇଛି। ଏବଂ ଆପଣ ଜାଣନ୍ତି, ଯେହେତୁ ଭଦ୍ରକ ଏବଂ ଯାଜପୁର ଭିତରେ ପ୍ରତିଦିନ ବହୁ ଲୋକଙ୍କର ଗତାଗତ ହୋଇଥାଏ ଏବଂ ତାଙ୍କର ମେଡ଼ିକାଲ ବନ୍ଦ ହେଇଯିବା ପରେ ବର୍ତ୍ତମାନ ବହୁତ ଲୋକ ମଧ୍ୟ ଯାଜପୁରକୁ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆସୁଛନ୍ତି ଏବଂ ସେମାନଙ୍କ ଭିତରେ ଅନେକ ଲୋକ ସଂକ୍ରମିତ ଥିବାର ସମ୍ଭାବନା ଯେହେତୁ ଅଛି, ତେଣୁ ବର୍ତ୍ତମାନ ବର୍ଡ଼ର ସିଲ୍ କରାଯାଇଛି। ଯାଜପୁର, ଏଇ ଭଦ୍ରକ, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲା ସହିତ ଯେଉଁ ଗୁଡ଼ିକ ବ୍ଲକର ସଂଯୋଗ ପଥ ଥିଲା।
ଦିଲ୍ଲୀ ନିଜାମୁଦ୍ଦିନ ତବଲିଗି ଜମାତ ଧର୍ମୀୟ ସଭାରୁ କରୋନା ବ୍ୟାପିବା ପ୍ରସଙ୍ଗ ଯାଜପୁର ଜିଲ୍ଲାରେ ଆଉ 2 ଜଣ ନିଜାମୁଦ୍ଦିନ ଫେରନ୍ତା ଚିହ୍ନଟ ହୋଇଛନ୍ତି। ଗତକାଲି ଜଣେ ଏବଂ ଆଜିର 2 ଜଣଙ୍କୁ ମିଶାଇ 3 ଫେରନ୍ତା ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି, କାଲି ବିଞ୍ଝାରପୁରର ଜଣେ ନିଜାମୁଦ୍ଦିନ ଫେରନ୍ତା ଚିହ୍ନଟ ହୋଇଥିଲେ ଏବଂ ଆଜି ରସୁଲପୁର ଏବଂ ଧର୍ମଶାଳା ବ୍ଲକରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତ 3 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଜିଲ୍ଲାରେ ସଂକ୍ରମଣ ବଢ଼ିଯିବା ଆଶଙ୍କାରେ ଜିଲ୍ଲା ଚାରିପାଖରୁ ସିଲ୍ କରାଯାଇଛି। ଭଦ୍ରକରୁ ଅନେକ ଲୋକ ଯାଜପୁର ଆସୁଥିବାରୁ ସଂକ୍ରମଣର ଆଶଙ୍କା ରହୁଛି।